ଜଗନ୍ନାଥ। ଆମର ହେତୁବାଦୀମାନଙ୍କ ପାଇଁ ଗୋଟିଏ ପଦ। ଯେଉଁ ହେତୁବାଦୀମାନେ ବିଶ୍ୱାସ କରନ୍ତି ନାହିଁ ଯେ ପିତୃପୁରୁଷ ଅଛନ୍ତି, ଭଗବାନ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପଦ। ଆଜି ହେଉଛି ଦେବ ଦୀପାବଳି। ଦେବ ଦୀପାବଳିରେ କେମିତି ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ଶ୍ରୀକ୍ଷେତ୍ରବାସୀ, ଚକାନୟନ, ପତିତ ପାବନ, ସିଏ ତାଙ୍କର ପ୍ରତିଷ୍ଠା କରାଇଥିବା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଜର ପିତା ମାନି ତାଙ୍କ ଉଦ୍ଦେଶ୍ୟରେ ସିଏ ପିଣ୍ଡଦାନ କରନ୍ତି ଏବଂ ତାଙ୍କୁ ନିଜର ପିତା ଭାବି ଆଜି ଦେବ ଦୀପାବଳିରେ ତାଙ୍କୁ କାଉଁରିଆ କାଠିରେ ତାଙ୍କୁ ବିଦାୟ ଦିଅନ୍ତି। ଯେମିତି ଆମେ ମଣିଷମାନେ ଆମର ପିତୃପୁରୁଷଙ୍କୁ ଯେଉଁମାନେ ମାନୁଛନ୍ତି, ସେମାନେ ଯେମିତି ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ କାଠିରେ ତାଙ୍କ ପିତୃପୁରୁଷଙ୍କୁ ଦୀପାବଳିରେ ଆମେ ପିଣ୍ଡଦାନ କରିଥାଉ, ଆଜି ସେମିତି ଦେବତା ହେଇକି ବି ସେ ଜଣେ ମନୁଷ୍ୟ ପାଇଁ, ତାକୁ ପ୍ରତିଷ୍ଠା କରିଥିବା ରାଜା ପାଇଁ ସିଏ ଦୀପଦାନ କରନ୍ତି ଏବଂ ତା ସହିତ କାଉଁରିଆ କାଠିରେ କାଉଁରିଆ କାଠି ଜାଳି ତାକୁ ଆଜି ପିଣ୍ଡଦାନ କରନ୍ତି। ଆଉ ହେତୁବାଦୀମାନେ ଥରଟେ ଯାଇ ଦେଖ ଶ୍ରୀକ୍ଷେତ୍ରରେ, ସିଏ ଭଗବାନ ହେଇ ବି, ଦେବତା ହେଇ ବି ଗୋଟେ ମନୁଷ୍ୟ ପାଇଁ କେମିତି ସିଏ ତାଙ୍କର ସମସ୍ତ ସ୍ୱାର୍ଥ ତ୍ୟାଗ କରି ନିଜକୁ ଦେବତା ଭୁଲି ଜଣେ ମନୁଷ୍ୟ ଭଳି ତାଙ୍କୁ, ଯେଉଁ ଦେବତାଙ୍କୁ ଏଇ ମର୍ତ୍ତ୍ୟମଣ୍ଡଳକୁ ଧରାଧାମକୁ ଆଣିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ତାଙ୍କରି ଉଦ୍ଦେଶ୍ୟରେ ଆଜି ଦୀପଦାନ କରାଯାଉଛି ବା ଦୀପାବଳି ପାଳନ କରୁଛନ୍ତି। ତାଙ୍କ ପାଇଁ ଆଜି ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ଶ୍ରୀକ୍ଷେତ୍ରବାସୀ, ସେଇ ଚକାନୟନ ପତିତ ପାବନ ଆଜି ତାଙ୍କର ପିତା ଉଦ୍ଦେଶ୍ୟରେ, ପିତା ମାନୁଥିବା ଉଦ୍ଦେଶ୍ୟରେ ତାଙ୍କୁ ଆଜି ପିଣ୍ଡଦାନ କରିବେ। ସନ୍ଧ୍ୟାବେଳେ ଯିବେ, ଦେଖିବେ ସେଇ ହେତୁବାଦୀମାନେ ଯେଉଁମାନେ ଭାବନ୍ତି ସଂସାରରେ କେବଳ ସେମାନେ ହିଁ ଠିକ୍, କୌଣସି ଦେବତା ନାହାନ୍ତି, କୌଣସି ଧର୍ମ ନାହିଁ, ସେମାନେ କେବଳ ଠିକ୍। ଆଜି ଥରେ ଶ୍ରୀକ୍ଷେତ୍ରରେ ଦେଖ ଯେ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ ତାଙ୍କ ପିତା ପାଇଁ ଆଜି କେମିତି ପିଣ୍ଡଦାନ କରୁଛନ୍ତି, ଆଉ ଜଣେ ଦେବତା ହେଇ ମଣିଷ ପାଇଁ କ'ଣ କରିପାରନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆଜି ସେଇ ଦେବ ଦୀପାବଳି। ଭଲ ଲାଗୁଥିଲେ ଭିଡ଼ିଓଟି ନିହାତି ଲାଇକ୍, ସେୟାର, କମେଣ୍ଟ ଦେବେ। ଜୟ ଜଗନ୍ନାଥ।